ଗାଁର ମହିଳାମାନେ ସ୍ୱାବଲମ୍ବୀ ହେବେ, ରୋଜଗାରର ବାଟ ପାଇବେ, ଏହାକୁ ଆଖି ଆଗରେ ରଖି ତତ୍କାଳୀନ ସରକାର ନିର୍ବାଚନ ପୂର୍ବରୁ ଗାଁ ଗାଁରେ କେଉଁଠି କୁକୁଡ଼ା ଫାର୍ମ ଆଉ କେଉଁଠି ତ ଗାଈ ଫାର୍ମ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିଲେ ଏଭଳି ଘର। ଆଉ ତାହା ମଧ୍ୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କେଉଁଠି କୁକୁଡ଼ା ଫାର୍ମ। ଆଉ ଏଠାରେ ବି ଏକ ବୋର୍ଡ଼ ଲାଗିଛି, ଯାହାକି ବୋରିଗୁମା ବ୍ଲକର ଆଉଁଳି ଗ୍ରାମରେ ସମ୍ପୂର୍ଣ୍ଣ ରୂପେ ଅଟକଳ ମୂଲ୍ୟ ମଧ୍ୟ ରଖାଯାଇଛି 3 ଲକ୍ଷ ଟଙ୍କା। ତେବେ ଗୋଟିଏ ଘର ପାଇଁ 3 ଲକ୍ଷ, ଏଠାରେ 10ରୁ 12ଟି ଘର ରହିଛି, ଯେଉଁଠି ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅସଜଡ଼ା ହେଇକିରି ପଡ଼ି ରହିଛି। କେଉଁଠି ଛାତ ଉଡ଼ିଗଲାଣି, କେଉଁଠି କବାଟ ଚୋରି ହୋଇଗଲାଣି, ଆଉ କେଉଁଠି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଯେଉଁଆଡ଼େ ବି ଆମେ ଦେଖୁଛୁ ସବୁଠି ଏଭଳି ଦୃଶ୍ୟ। ଆପଣ ଠିକ୍ ରୂପେ ଯଦି ଦେଖିପାରୁଥିବେ, ଜଙ୍ଗଲ ମଧ୍ୟ ସୃଷ୍ଟି ହୋଇଗଲାଣି। ଯେଉଁ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା ତାହା ମଧ୍ୟ ଏଠାରେ ଏକ ପ୍ରକାର ବିଫଳ ଦେଖିବାକୁ ମିଳୁଛି। ଯଦି ଆମେ କହିପାରିବା ଏହାର ସମ୍ପୂର୍ଣ୍ଣ ଘଟଣା ପଛକୁ ଯିବା, ତାହେଲେ ଏଇ ଯେଉଁ କାମ ପାଇଁ ଯାହାକୁ ଠିକାଦାର ଦିଆଯାଇଥିଲା ସିଏ ମଧ୍ୟ ଏହି ପଞ୍ଚାୟତର ଯୋଗାଣ ସହାୟକ। କେବଳ ଏଠାରେ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ବୟାନ କରୁଛି, ପଇସା କେବଳ ଯୋଗାଣ ସହାୟକ ପକେଟ ଗରମ ଛଡ଼ା କାହାର ବି ବିକାଶ ହୋଇପାରିଲା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ସରକାର କାହା ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଥିଲେ? ଆମ ସହିତ ଏଠିକାର କିଛି ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କର ଗାଁ ପଞ୍ଚାୟତ ସବୁ ଏଇଠି?
ହଁ ଆଜ୍ଞା, ଆମର ଗାଁ ହେଉଛି ଆଉଁଳି, ଆଉଁଳି ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ କୋରାପୁଟ, ବ୍ଲକ ବୋରିଗୁମା, ଥାନା ବୋରିଗୁମା।
ତ ଏଇଟା କାହିଁକି, ଏଇଟା କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା, ଏମିତି ସବୁ ପଡ଼ି ରହିଛି?
ଏଇଟା ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କଲେ ଯେ କୁକୁଡ଼ା ଫାର୍ମ SHG ମାଆମାନଙ୍କୁ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ 3-4 ବର୍ଷ ହେଲାଣି ଏମିତି କଚରା ଭାବରେ ପଇସା ଖାଲି ଖାଇ ଖାଇ ପୁରା ପକେଟ୍ ଗରମ କରୁଛନ୍ତି। ଯୋଗାଣ ସହାୟକ ଏଇ କୁକୁଡ଼ା ଫାର୍ମ ଯାକ ତିଆରି କଲେ, ହେଲେ ମଧ୍ୟ କେଉଁଠି ଗେଟ୍ ନାହିଁ, କେଉଁଠି ଆପଣମାନେ ଦେଖୁଛନ୍ତି କେଉଁଠି ଝରକା ନାହିଁ, କିଛି ନାହିଁ, ଟିଣ ନାହିଁ, ଫିଣ ନାହିଁ, କି ପାୱାର ବିଲ୍ ମଧ୍ୟ କିଛି କିଛି କାମ ନାହିଁ, ମାତ୍ର ବିଲ୍ ପୁରା ପେମେଣ୍ଟ ସବୁ ପାଇଛନ୍ତି। ଆଉ ଦୟାକରି ସରକାରକୁ ଅନୁରୋଧ କରୁଛି, ଯଦି ଯୋଗାଣ ସହାୟକ କଣ୍ଟ୍ରାକ୍ଟ କାମ କରିବ କି ଯୋଗାଣ ସହାୟକ କରିବ, ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ।
ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ମହିଳାଙ୍କର ଯଦି ବିକାଶ ହେବ ତାହେଲେ ସମ୍ପୂର୍ଣ୍ଣ କାମ ବି ଏଠାରେ ସରିପାରିଥାନ୍ତା, କିନ୍ତୁ କାମ ସରିନି, ବିଲ୍ ଉଠିଗଲାଣି। ତେବେ ଏଠାରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାହା ସ୍ୱାର୍ଥରେ ଏହି ଯୋଜନା ଏଠାରେ କାର୍ଯ୍ୟକାରୀ ହେଲା? ଆଉଁଳିରେ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।